ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ମୁଁ ତିଆରି କରୁଛି ଆଜି ପନିର କୁର୍ମା ଘରେ ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ତରକାରୀ ସବୁବେଳେ ପ୍ରାୟ ବନେଇଛି, ଛତୁ ପନିର କିମ୍ବା ପନିର ତରକାରୀ ସବୁବେଳେ ବନେଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପନିର କୁର୍ମା ବନାଉଛି। ତ ଆମେ ଅଛୁ ବାପା ମା ଆଉ ମାନେ ବାପା, ମୁଁ ଆଉ ଆଙ୍କେ ତିନି ଜଣ। ମା ଯାଇଛନ୍ତି ମାମୁଁ ଘରକୁ। ତ ସକାଳୁ ସକାଳୁ ରାକ୍ଷୀ ପୂର୍ଣ୍ଣିମାରେ ଆଉ କ'ଣ କ'ଣ କରାଯିବ ସେଇଟା ତ ଆଗକୁ ଦେଖିବେ। ତାପରେ ରୋଷେଇରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ଚାଲନ୍ତୁ ରୋଷେଇବାସ କରିବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ମସଲା ପୁରା ତେଲ ଛାଡ଼ି ଆସିଲାଣି ହେଲା। ଏଇଟା ମାନେ ଚାରୁ ମଗଜ ଆଉ ପୋସ୍ତ ସବୁ ପକେଇକିରି କରୁଛି ମୁଁ ପନିର କୁର୍ମା ଆଉ ହେଲା। ଅଦା, ରସୁଣ, ଟମାଟୋ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ମୋଟାଳିଆ ରହିବ ବୋଲି। ଆଉ ଏବେ ମସଲାଟା ଟିକେ ଛାଡ଼ିଗଲେ, ତେଲ ଛାଡ଼ିଲେ ତାପରେ ପଡ଼ିବ ପନିର। ଆଉ ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଘରେ ପନିର କୁର୍ମା, କେମିତି ଲାଗୁଛି। ହେଇକି ରେଡ଼ି ଭାତ, ଡାଲି, ପନିର କୁର୍ମା, କୁନ୍ଦୁରୁ ଭଜା, ପାମ୍ପଡ଼ ଛାଣିଦେବି କହୁଥିଲି, ଛାଣିଦେବି।
ରାଜୀବ ବୀର ଆଉ କିଏ ବାବୁଲି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଆଉ ଆପଣ ସମସ୍ତଙ୍କୁ ମାନେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତ ସ୍ପେସିଆଲି ଭାଇ ଭଉଣୀମାନଙ୍କ ଦିନ, ତ ଭାଇ ଭଉଣୀମାନେ ମସ୍ତ ଏନ୍ଜୟ କରୁଥିବେ ଆଜି ସମସ୍ତେ। ଆଉ ମୁଁ ମଧ୍ୟ ମାନେ ଯେହେତୁ କ'ଣ ଶ୍ୱଶୁର ଘରକୁ ଆସିଲେ ଯାହାହେଲେ ବି ଏପଟ ରହିକି ତାପରେ ସେପଟକୁ ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ଆଉ ବାହାରିଥିଲୁ ହେଲା, ରେଡ଼ି ହେଇଛୁ ଜଷ୍ଟ। ଦେଖନ୍ତୁ କି ଭଳିଆ ବର୍ଷା ହେଲା, ମାନେ ଆମେ ଜଷ୍ଟ ବାହାରୁଛୁ, ମୋର ରେଡ଼ି ହେବା ସରୁଛି ତ ବର୍ଷା ହେଲା ଯେ ହେଲା ଯେ ହେଲା, ତ ଆମେ ଆଉ ଯାଇପାରିନୁ। ଏପର୍ଯ୍ୟନ୍ତ ଘରେ ହିଁ ରେଡ଼ି ହେଇକି ଅଛୁ। ଟାଇମ୍ ଆସିକି 1:30 ହେଲାଣି, ମୁଁ ରେଡ଼ି ହେଲା ବେଳେ 12:30 ହେଇଥିଲା, ଏଇ 1:45 ହେଇଗଲାଣି। ତ ବର୍ଷା କେତେବେଳେ ଛାଡ଼ୁଛି କ'ଣ ମୁଁ ବି ଜାଣିପାରୁନି। ବର୍ଷା ଛାଡ଼ିଲେ ଦେଖିବା ଯିବା, ନହେଲେ କ'ଣ ହେବ। ଆଉ ଭାଇ ତ ଫୋନ୍ କରିଥିଲି ଏବେ ବଡ଼ ଭାଇକୁ, ତାପରେ ସେ କହିଲେ କି ଆସିବେ ବୋଲି, ବାବା କରେଣ୍ଟ ପଳେଇ ଆଇଲା, ତ ସିଏ କହିଲେ ମୁଁ ଆସିବି ବୋଲି, ଏ ପାଖାପାଖି ଅଛନ୍ତି ବୋଲି କହିଲେ। ଯଦି ସିଏ ଆସିଲେ ତ ଏଠି ବାନ୍ଧିଦେବି, ତାପରେ ଦେଖିବା ଯଦି ଲେଟ୍ ହେଲା ତାହେଲେ ଯାଇକି ଆମେ ଆସିବୁ। କାରଣ ମୋର ସାନ ହଷ୍ଟେଲ ରହୁଛି, ତାକୁ ଭାବିଲି ମୁଁ ହଷ୍ଟେଲ ଟିକେ ବାନ୍ଧିଦେବି, ଗାଁ ଆଡ଼େ ରାକ୍ଷୀ କେତେଟା ପଠେଇବାର, ମାନେ କେତେ ଗୁଡ଼ିଏ କାମ ଥିଲା ଆଜି, କିନ୍ତୁ ଏ ବର୍ଷାଟା ସବୁ ଫ୍ଲପ୍ କରିଦେଲା। ତ ଦେଖିବା ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲା ପରେ ଗୋଟେ କ'ଣ ବ୍ୟବସ୍ଥା କରିକି ଯିବା। ଆଉ ମିଷ୍ଟର ମଧ୍ୟ ରେଡ଼ି ହେଇଥିଲେ, ନିଦ ହେଉଛି ବୋଲିକି ଯାଇକି ଶୋଇପଡ଼ିଛନ୍ତି। ମୁଁ ଯେହେତୁ ରେଡ଼ି ହେଇଛି ଆଉ ମୋତେ ନିଦ ହେଉନି, କାରଣ ମୋ ଭାଇମାନେ ସବୁ ଭାବିକି ଅଛି। ଆଉ ତ ଦେଖିବା, ଆଉ ବର୍ଷା ଟିକେ ଛାଡ଼ିଲା ପରେ ଯିବା ବ୍ୟବସ୍ଥାଟା କରିବା। ଆଉ ମନ ଦୁଃଖ ହେଇଗଲା ମୋର ବର୍ଷା ହେଉଛି ବୋଲି। ଚାଲନ୍ତୁ ଦେଖିବା ବର୍ଷା ଛାଡ଼ୁ, ଆଉ ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଯିବେ ଏବେ କେମିତି ମୋ ବାଇକ୍।
ମୁଁ ମୋ ଭଉଣୀ ଲିସା ପାଖକୁ ଆଇଛି ରାକ୍ଷୀ ପାଇଁ।
ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଘରକୁ ନାଇଁ କି, ପୁଣି ବର୍ଷା ପାଗରେ।
ହାଏ ଗାଇଜ୍, ଦେଖ କୋଉଠି ମୁଁ ଅଛି। ଲିସା ମୋ ଭଉଣୀ ସେ ପାଖରେ ବର୍ତ୍ତମାନ ତାଙ୍କ ଘରକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ।
ଫାର୍ଷ୍ଟ ଟାଇମ୍।
ଆଉ ଫାର୍ଷ୍ଟ ଟାଇମ୍ ଆଇଛି, ଖୋଜି ଖୋଜି ଘର ଆସିଛି, ୟେଲୋ ଘର ଖୋଜି ଖୋଜି ଆଇଲି, ସେ ୟେଲୋ ଘର ବୋଲି ବାଟ ବତେଇଲା, ମୁଁ ଆଇଲି।
ତ ଫ୍ରେଣ୍ଡସ୍, ଭାଇ ମାନେ ଗଲା ବର୍ଷ ଲାଷ୍ଟରେ ରାକ୍ଷୀ ବାନ୍ଧିଥିଲି, କିନ୍ତୁ ଏଥର ଘରକୁ ଆସିଥିଲେ ବର୍ଷା ବର୍ଷା, ତ ଏଇଠି ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଘର ପାଇଁ ବାହାରିଲୁ। ତା ପୂର୍ବରୁ ଏଇଟା ଖାଲି ଗୋଟେ ଗୀତଟେ ଦିଆ ହେଇଯାଇଛି ନା, କପିରାଇଟ୍ ପଳେଇ ଆସିଲା, ଅପଲୋଡ଼ କରିଥିଲି, ତ ସେଥିପାଇଁ ଆଉ ଥରେ ଭିଡ଼ିଓ ଏଡ଼ିଟିଂ କରିଛି ଆଉ ଭଏସ୍ ଦେଉଛି। ତ ଏଇଟା ଆଉ ଗୋଟେ ସାନ ଭାଇଟା ହେବ, ଆଉ ଭାଇ ଆଉ ଫାଷ୍ଟ ମାନେ ଫାଷ୍ଟ ଭାଇକୁ ବାନ୍ଧିଲି, ତାପରେ ଘରକୁ ରାକ୍ଷୀ ପଠେଇଦେଲି, ଆଉ ବୁଲାବୁଲି କରିକି ଆସିଲୁ। ପୁଣି ଲାଷ୍ଟକୁ ଗଲୁ ତାଙ୍କ ଘରକୁ। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ। ଆଉ ଏଇଟା ରାକ୍ଷୀ ବାନ୍ଧିଲା ବେଳେ କପିରାଇଟ୍ ଆସୁଛି ବୋଲି ଦୁଃଖ, କାରଣ ବଢ଼ିଆ ଗୀତଟେ ଲାଗିଥିଲା, କପିରାଇଟ୍ ପଳେଇ ଆସିଲା, ଆଉ ସେଥିପାଇଁ ବାଧ୍ୟ ହେଇକି ପୁଣି ଥରେ ଭଏସ୍ ଦେଇକି ଏଡ଼ିଟିଂ କରୁଛି। ଏଇଟା ଆମ ଘରେ ବାହାରେ, ତା ଯେହେତୁ ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ପୋଷ୍ଟ କରୁଛି, ତ ଭିଡ଼ିଓ ଭଲ ଆସିବନି ବୋଲିକି ମିଷ୍ଟରଙ୍କୁ ଦେଇଥିଲେ ଫୋନ୍ ଭିଡ଼ିଓ କରିବା ପାଇଁ, ଆଉ ସେ ଭିଡ଼ିଓ କରୁଥିଲେ ଆମର ବାହାରେ ବାନ୍ଧିଲେ ଭଲ ଲାଇଟ୍ ଆସିବ ବୋଲିକି ଏଇଟା ସବୁ ବାହାରେ ଠିଆ ହେଇକି ରାକ୍ଷୀ ବାନ୍ଧୁଛୁ। ଆଉ ଭାଇ ପୁରା ହାଇ ହାଇ କରିଦେଉଛି। ବର୍ଷା ବର୍ଷା କିନ୍ତୁ ଆସୁଛନ୍ତି, ବର୍ଷା ତିନ୍ତି ତିନ୍ତି। ଏବେ ବର୍ଷା ଛାଡ଼ିଲା ପରେ ରାକ୍ଷୀ ବନ୍ଧା ହେଉଛି। ଆଉ ପାଉଣାରେ ମସ୍ତ ଗୋଟେ 500 ଟଙ୍କାଟେ ମିଳିଲା ବଡ଼ ଭାଇ ଠାରୁ। ଫାଷ୍ଟ ରାକ୍ଷୀ ଭାଇକୁ ବାନ୍ଧିଲି, ଫାଷ୍ଟ ପାଉଣା 500 ଟଙ୍କାଟେ ପାଇଲି। ଆଉ ତ ମିଷ୍ଟର ଯେହେତୁ ଭିଡ଼ିଓ ବନାଉଥିଲେ ଆଉ ମିଠା ଖୁଆଇଲା ବେଳେ ତାଙ୍କର ସେ ଆଉ ଗୋଟେ ଫୋନ୍ର ଗୀତଟା ବନ୍ଦ ହେଇଗଲା, ତ ଭାଇ କହୁଛି କି ସେପଟୁ ଏପଟୁ ହିଁ ଛିଡ଼ା ହେଇଥିଲେ ବୋଲି ସେପଟକୁ ଯାଇକି ଭିଡ଼ିଓ ଟିକେ ବନେଇ ଦିଅ ଜ୍ୱାଇଁ ବୋଲି କହୁଛନ୍ତି। ତ ମିଷ୍ଟରକୁ ବୁଲେଇ ବୁଲେଇ ଭିଡ଼ିଓ କରେଇଲୁ ଆମେ ଭାଇ ଭଉଣୀ ସମସ୍ତେ। ଆଉ
ମୁଣ୍ଡିଆ ମାରିଲାଟା ରେକର୍ଡ଼ିଂ ହେଲା ନାହିଁ।
ସେଇଟା ହେଇଯିବ।
ମଡ଼ି।
ତମ ସେ ଆଉ ଥରେ ଦେଲେ ମୁଁ ଆଉ ଥରେ ମୁଣ୍ଡିଆ ମାରିବି, ଆଉ ଥରେ, ଆଉ ଥରେ ମୁଣ୍ଡିଆ।
ବର୍ଷା ହେବ।
ତାପରେ ବର୍ଷା ପଳେଇ ଆଇବ, ତାପରେ ମୁଣ୍ଡିଆ ମାରିଦେବି।
ଦିଅ, ମୁଣ୍ଡିଆ ମାର ବେଟା। ସେ ଆଉ ଥରେ ହବ ତ, ଆଉ ଥରେ ହବ। ଫାଇନାଲି ଆଉ ଆମେ ମିଷ୍ଟର ଆଣ୍ଡ ମିସେସ୍ ଦୁଇ ଜଣ ଯାକ ବାହାରିଲୁ ଆମ ଭାଇଙ୍କ ପାଖକୁ। ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବାର ଅଛି ନା, ସେଥିପାଇଁ। ତ ବର୍ଷା ଜୋରସୋର ହେଲା, ଏବେ ବର୍ଷା ଛାଡ଼ିଛି। ଏଠି ରାସ୍ତା ସବୁ ଓଦା ଆଉ ମେଘୁଆ ପାଗ ମଧ୍ୟ ଯାଇନାହିଁ। ଭାଇ ଆସିଥିଲେ, ବଡ଼ ଭାଇ ଘରକୁ, ଆଉ ତାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଭାଇମାନେ ମଧ୍ୟ ଆଗରେ ଆଗରେ ଗଲେ ଆଉ ଆମେ ଦୁଇ ଜଣ ଯାକ ଯାଉଛୁ ପଛରେ ପଛରେ। ସମସ୍ତେ ଯାକ ଏକାଥରକେ ପହଞ୍ଚିବୁ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ମୋ ସାନଟାକୁ ହଷ୍ଟେଲ ରହୁଛି, ତ ତାକୁ ଟିକେ ରାକ୍ଷୀ ବାନ୍ଧିବି, ପୁଣି ତାଠୁ ସାନଟାକୁ ଦିଆହେବ। ଏମିତି ସବୁ ଦୁନିଆ କାମ ଅଛି। ତ ଚାଲନ୍ତୁ ଯିବା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶିଆଲି ସବୁ ଭାଇମାନଙ୍କ ସହିତ ମୁଁ ଭିଡ଼ିଓ ଅଳ୍ପ ଅଳ୍ପ ନେବି। ଆଉ ଏଥର ରାକ୍ଷୀ ପୂର୍ଣ୍ଣିମା ଭାବୁଛି ଟିକେ ସ୍ପେଶିଆଲି ହେବ। ଆଉ ଚାଲନ୍ତୁ ଯିବା ଫାଷ୍ଟ, ପହଞ୍ଚିଲା ପରେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଭାଇ ତୁମର ଆମ ଗାଁ ରାସ୍ତା କେମିତି ହେଇଛି ଦେଖନ୍ତୁ। ପୁରା ବର୍ଷା ଏବେ ଏବେ ଛାଡ଼ିଛି। ଭାଇ ପୁରା ଡରି ଯାଇଥିଲା ରାସ୍ତା ଖରାପ ହେଇଛି ନା କ'ଣ ବୋଲି, କିନ୍ତୁ ରାସ୍ତା ବେଟର୍ ଅଛି। ହେଲା। ଦେଖାଗଲାନି, ଦୁସିଲେ ଦୁସିଲେ। ତ ଭାଇମାନେ ବି ଆମକୁ ପହଞ୍ଚେଇଲେ। ଆମେ ସ୍ଲୋ ଯାଉଥିଲୁ ନା, ତ ଭାଇମାନେ ବି ଆମକୁ ପହଞ୍ଚେଇଲେ। ଆଉ ସେ ଭାଇ ଆଉ ଗୋଟେ ସାନ ବାବୁ, ତାପରେ ଆମେ ଦୁହେଁ ପଛରେ ଯାଉଛୁ। ଆଉ ମାନେ ଗାଁକୁ ଯାଇଥିଲୁ, ଗାଁରୁ ମାନେ ରାକ୍ଷୀ ପଠେଇ ଦେଇକି ମୁଁ ପଳେଇ ଆଇଲି। ଏବେ ପହଞ୍ଚିଲୁ ଆମେ ଭାଇଙ୍କ ଗାଁକୁ। ଭାଇମାନେ ଆଗରେ ଆଗରେ ଆସିକି ପହଞ୍ଚି ଗଲେଣି। ସେ ଫୋନ୍ କଲାଣି କେତେ ଲେଟ୍ କରୁଛ ବୋଲି। ଏବେ ତାଙ୍କ ଘର ପାଖାପାଖି ହେଇଗଲୁଣି। ଆଉ କାରଣ ଏଠି ଆହୁରି ଭାଇମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି ଆଉ ଯିବୁ। ଆଉ ଏଇ ଭାଇ ଘର ପହଞ୍ଚିଗଲା। କିଏ କିଏ ସବୁ ଟୁଙ୍ଗୁରି ମୁଙ୍ଗୁରି ସବୁ ଥିବେ। ଭାଇ ବାଇକ୍ ବାହାରେ ଠିଆ କରିଦେଇକି ପଳାଇ ଅନ କରିଛି ଘର ଭିତରକୁ। ଚାଲ, ଗାଡ଼ି ପାର୍କ କରିଦେବା, ତାପରେ ଯିବା ଘରକୁ। ଆଉ